ଅନା, ଆଉ ଥରେ ଦେଇଦଉ। ଆରେ, ଆଉ ଥରେ ତଳେ ପକଉଛି। ଆରେ, ଆଉ ଥରେ ପକଉଛି, କିଛି ହେବନି।
ଜାଣିକି ପକେଇଲେ ମତେ ଭଲ ଲାଗିବ, ଆଖି ବନ୍ଦ କରିବି।
ଆରେ, ଆଖି କଣ ବନ୍ଦ କରିବୁ?
ମୁଁ ଦେଖିବିନି ତା ନଷ୍ଟ ଭଷ୍ଟ ଗୁଡ଼ା ଦେଖିପାରିବି।
ଆରେ, ନଷ୍ଟ ଫଷ୍ଟ ନାହିଁ, ଏଇଟା କିଛି। ଆରେ, କାଚ ଭାଙ୍ଗିବ। ହ୍ୟାଲୋ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ମଙ୍ଗଳବାର ନା? ମଙ୍ଗଳବାର। ଆଉ ମୋତେ କାଲି ରାତିରୁ ଥଣ୍ଡା, ମାନେ ହଠାତ୍ କେଉଁଠୁ ପଳେଇ ଆଇଲା ମୁଁ ବୁଝିପାରିଲିନି, ଅଲଗା ପ୍ରକାର ଥଣ୍ଡା ପୁରା ହେଲା। ନାକ ଫାକ ସବୁ ବନ୍ଦ, ତଣ୍ଟି ପୁରା ଦରଜ ହେଇଯାଇଛି। ଆଉ ସେଥିପାଇଁ ମୁଁ କହିଲି ବୋଉ ଟିକେ ଚାହା ଫାହା ଟିକେ କ'ଣ କର, ମାନେ ଗରମ ଜିନିଷ ଟିକେ ବାଜିଲେ ଭଲ ଲାଗିବ। ତ ବୋଉ ଚା କଲାଣି, ନିଜେ ତାର ଚା ପିଉଛି, ଚା ରେଡ଼ି। ଆଉ କ'ଣ କହୁଛୁ? ଆଜିର ନିୟମ କ'ଣ ସବୁ ମୋତେ କହିଲୁ ଆଗ।
କିଛି ଖାଇବୁନି ତୁ ଆଜି?
କିଛି ଖାଇବନି ମଣିଷ?
ନା।
ଖାଇବନି ମଣିଷ ଚଳିବ କେମିତି, ବଞ୍ଚିବ କେମିତି? ଏଇ ଗୋଟେ ଦିନ ଜମା ଖାଇବନି?
7ଟା ପରେ ଖାଇବୁ।
ରାତି 7ଟା? Are you serious? Are you freaking kidding me?
Apple କଦଳୀ ଖା।
ଆଉ ଇଂଲିଶ ଆସେନି? ହଁ।
ଆପୁଲ, କଦଳୀ, କାକୁଡ଼ି।
ସେଇ ଫଳମୂଳ ଖାଇବାକୁ ରହିବ।
ହୁଁ, ଚକଟା କରିଦେବି।
ହଁ, ସେରେ ଯେମିତି ବନେଇଥିଲୁ ନାଇଁ?
ଏତେ ଖାଇଦେଲେ ଦିନ ଚାଲିଯିବ।
ହଁ, ଠିକ। ବୋଉ ମଝିରେ ଯୋଉ ହେଇନଥିଲା ଆମର ଚକଟା ଭୋଗ କରିଥିଲା ଭାଇ, ମସ୍ତ ପୁରା ଖାଇଦେ, ପୁରା ପେଟ ବି ପୁରି ଯାଉଥିଲା।
ତୁ ଆଗରୁ କବାଟ ଦେଇଦେଇଛୁ, ଆଗରୁ କବାଟ ଦେଇଦେଇଛୁ ସୁମି? ଦେ ଦେ ଦେ।
ହଁ। ମୁଁ ସେଟା ସେପଟେ ମିଠିକୁ ରଖିଥିଲି, କାରଣ ମିଠିର ଖାଇବାଟା ମୁଥୁ ଖାଇଦଉ ତ। ଆରେ ଦେଖିଲା, ମିଠି ଖାଇସାରିଲାଣି।
ସେ ଶୋଇଛି।
କ'ଣ ହଉଛି ମିଠିର ଖାଇବା? ଏ ଦେଖ, ତା ଖାଇବା ପାଇଁ କ'ଣ ହଉଛି? ସେ ଖାଉଛି।
ଆଉ ଟିକେ ରାତିରେ ବୁଲୁ ବୁଲ।
କ'ଣ କହିବି ଆଉ, ଛାଡ଼।
କହୁଛୁ ଥଣ୍ଡା କୋଉଠୁ ଆସିଲା?
ଟିକେ ଗରମ ଜିନିଷଟା ଯୋଉ ଯାଉଛି, ବଢ଼ିଆ ଲାଗୁଛି ପୁରା।
କହି କହି ଯାଉଛି, କହି କହି ଯାଉଛି।
ହଁ ବା।
ଆଉ ବୁଲ ଆଜି।
ଯିବି। ହଉ, ଠିକ ଅଛି, କହୁଛୁ ଯିବି। ଆଉ ଏଇ ଗୋଟେ କଥା, ମୋ ବୋଉ ଯାହା କହିବ ମୁଁ ସେ ମାନିବି।
ହୁଁ, ହଁ,
ହେଲା, ମୋ ବୋଉ କହିଲା ରାତିରେ ବୁଲିବି ମାନେ ମୁଁ ରାତିରେ ବୁଲିବି।
ହୁଁ। ଲୁଗା କଲର ମିଶି ଯାଉଛି।
ତା କଲର ତ ଲୁଗା କଲର ମିଶି ଯାଉଛି।
ହୁଁ।
ମୋ ବୋଉ ତାକୁ ଏବେ ହେଡ୍ ମସାଜ ଦଉଛି, ଦେଖୁଛ?
ସେ ପୁରା ଦେଖେଇଛି ଏମିତି କରିକି ତାକୁ ତା ପେଟ ମୁଣ୍ଡ ଏଇରା ସବୁ ପୁରା ଚୁଭେଇ ଦେଇଥାଏ।
ହଁ। ହଁ ବା। କ'ଣ ହେଲା? ଛେଙ୍କିବିନି, ଅନଉଛୁ କ'ଣ? ମୁଁ ତ ଜୋର ଛେଙ୍କି, ମୋ ବୋଉ ମୋତେ ଯଦି କଟାସ ଭଳିଆ ଅନେଇବ, ଏମିତି କଣ ଅନଉଛୁ? ଆରେ ନା, କୋଲ୍ଡ ଡ୍ରିଙ୍କସ୍ ମୁଁ ପିଇବିନି ଆଉ।
ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇ ଆ ଯା। ଆଉ ସେ ଯୋଉ ଆଣିଛୁ କ'ଣ ଜୁସ୍?
ଏ ହଁ ରେ, ଆରେ ମନ ପଇଲା ବୋଉ।
ଜୁସ୍ ଏତେ
କ'ଣ? ନା, କ'ଣ ହେଇଛି କହିଲୁ? କାଲି ସେ ଡାଳିମ୍ବ ଜୁସ୍ ପିଇ ଦେଇଥିଲି ରାତିରେ ଟିକେ ଦି ଢୋକ।
ରାତିରେ ସେଟା ବହୁତ ଥଣ୍ଡା ପା।
ରାତି 2ଟାରେ ପିଇଛି।
ଫ୍ରିଜରେ ଫୁଲ୍ ଫ୍ରିଜ୍ ଜିନିଷ ଟିକେ ବାହାରେ।
ହଁ, ସେଟା ଫ୍ରିଜରେ ରଖିଦେଇଥିଲେ।
ହଁ, ଫ୍ରିଜ୍ ତ ଅଛି ନା।
କାଲି ରାତି ମୋର ଏବେ ମନେ ପଡ଼ିଲା, କାଲି ରାତି 2ଟା।
ଏଇ ରାତି ଅଧିଆ ହିଁ ଖୋଜିକି ଖାଆନ୍ତି
ଆରେ ରହୁନ, ହେ କାହିଁ ପାଟିଟା କରୁଛ? ରାତି 2ଟାରେ କାଲି ଏଡ଼ିଟ୍ କରୁଥିଲି, ମୋତେ କ'ଣ ହେଲା, ଶୋଷ ଲାଗିଲା, ରୋଷେଇ ଘରକୁ ଗଲି।
ମନ ନାହିଁ।
ଫ୍ରିଜ୍ ମୋ ରାତି ଅଧରେ ଯାଇକି ଫ୍ରିଜ୍ ଫାଙ୍କାଟାରେ ଫ୍ରିଜ୍ ଖୋଲି ଆଦତ ଅଛି, ମୁଁ ଫ୍ରିଜ୍ ଖୋଲିଦେଇଛି, ଯେମିତି ଡାଳିମ୍ବ ଜୁସ୍ ଦେଖିଛି, 3 ଢୋକ ଖଣ୍ଡେ ପିଇଛି ରାତି 2ଟାରେ, ପୁରା ଚିଲ୍ଡ ଥିଲା। ସେଇ ଥଣ୍ଡାଟା ଆଜି ହେଇଛି।
କ'ଣ କରିବା?
କିଛି ନାହିଁ, ଗରମ ପାଣି ଗାର୍ଗଲିଂ କରିବି।
କର ଯାଇକିନା।
ଆଉ କରିବି, କ'ଣ କରିବି ଆଉ?
ସେମିତି ପିଉଥା, ସେମିତି ଗାର୍ଗଲିଂ କରୁଥା, ପିଉଥା, ଗାର୍ଗଲିଂ।
ତମେ ଆମା ଯଦି ଏମିତି କହିବ ତାହେଲେ କେମିତି ହବ?
ତମେ ଗୋଟେ
ମୋର ତ କାହିଁ କିଛି ହଉନି।
ଆଉ ତମେ ମା ହେଇଛଟି।
କାମ କରୁନ, ସେଇଥିରେ ଗବଲିଂ କରିଦେ ସେଇ
ବହୁତ ଗପୁଛ, ବହୁତ ଗପୁଛ, ହେଲା ଚୁପଚାପ ହେଇକି ବସ, ବେଶୀ ଗପୁଛି। ଆରେ
ଏ ମୁଁ ଯେମିତି ମସାଜ କରୁଛି, ମୋ ମୁଣ୍ଡ ସେମିତି ତୁ କରିବୁ।
ଅନେଇଥା ଅନେଇଥା, ତତେ କରିବ, ମୁଣ୍ଡ କରିବ ତତେ କହିଲା। ବୁଝୁଛ ବୋଲ, ପୁରା ସେ ମାନେ କଣ କହିଲୁ, ପୁରା ଫିଲ୍ ନଉଛି, ପୁରା ଚମ୍ପି। ଟିକେ ନଡ଼ିଆ ତେଲ ଟିକେ ମାରିଦେ, ପୁରା ଚମ୍ପି ହେଇଯିବ। ଆଉ ଆକୁ କୁହନ୍ତି ହେଡ୍ ମସାଜ।
ନା, ବାଜାଜ ତେଲ ମାରିଦେବି।
ବାଜାଜ ତେଲ ମାରିଲେ ତା ଚୁଟି କଳା ହେଇଯିବ।
ଆମଲା।
ବଜାଜ ଆମଲା ନାଇଁ, ବଜାଜ ଆମଲା ଶିକାକାଇ କେସ୍ ହେୟାର ଅଏଲ୍। କି ବଢ଼ିଆ ଦେଖେଇଛି କିନ୍ତୁ।
ତ ସେ ଯେ ମେସିନ୍ ମାରିଦେବା ଏମିତି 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 ଏମିତି।
ଏ ନା, ଛୋଟ ମୁଣ୍ଡଟା ଆର, ଛୋଟ ମୁଣ୍ଡଟା ତାର।
କଣ ହଉଛି ଲୋ?
ଆଉ ଚାଲୁ। ତ ବର୍ତ୍ତମାନ ଆମର ଲଞ୍ଚ ପ୍ରିପାରେସନ୍ ଚାଲିଛି। ହଁ, ସେତିକି ବଡ଼ ଆଁ କରୁନୁ, ଏଡ଼େ ବଡ଼ ଆଁ କରୁଛୁ, କହୁଛନ୍ତି ସବୁ ଗୁଣ୍ଡା ଖାଇଦବ। ଆରେ ହାଉଲେ ଖାଇଲୁ ବୋଉଲୋ,
ହୁଁ, একবার ଖାଇ ପଳେଇବ।
ମାନେ ସିଏ ବୋହୂ ବୋଲି ତାକୁ ଦବୁ, ମୋ ପୁଅ ବୋଲି ମତେ ଦବୁନି?
ହଁ ହଁ, ସତ କଥା।
ହଁ, ନା, ଇଏ କ'ଣ? ନା, ଇଏ କି ଏମିତିଆ ଭେଦଭାବ ଭଲ ନୁହେଁ।
କାଲି ମାଡ଼ ଖାଇଥିଲି।
କମେଣ୍ଟ ବୋଉ ଭାନ କ'ଣ କହୁଛନ୍ତି?
ମାଡ଼ ଖାଇଛି।
ସଲିଡ ମାଡ଼ ହେଇଛି।
ମୋ ମନ ବି ଶାନ୍ତ ହେଲା, ମାଡ଼ ମାରିଲି।
ଆଉ ବହୁତ ଦିନ ପରେ ମାରିଲୁ ନା?
ଆଜି ଏତିକି ଖାଇକି ରହିବୁ ହେଲା, ଆଉ କିଛି ଖୋଜିବୁନି ତୁ।
ତ ଏଇଟା ହଉଛି ଆମର ଲଞ୍ଚ। ଆଉ
ହୁଁ, ଡିନର ବି
ହେ ତ ଦିନେ ରୁଟି ଭଜା ବି ଖାଇ ହବନି?
ନା ଲୋ।
ଇଏ କି ବାଟ?
ହୁଁ, ପାଠ ସେୟା, ଇଂଲିଶ ପାଠ।
ଏ ତମେ ଏମିତି କେମିତି ଗଲେ ହବ?
ନାଇଁ, ତୁ ରହିବୁ ଆଜି?
Is ଇଟ୍ ବାଧ୍ୟ?
ନା, ବାଧ୍ୟ, 100% ବାଧ୍ୟ।
Is ଇଟ୍? ଛାଡ଼, ଆଉ କହିପାରିବିନି।
ଯା,
ସୁମି, ଥଣ୍ଡା ରାତଟା ଖାଆନି, ତୋତେ କହୁଛି।
ଫାଳେ ଖାଉ, ଫାଳେ ଖାଉ, ଫାଳେ ଖାଉ, ଫାଳେ ଖାଉ, ଫାଳେ ଖାଉ।
ତମେ ଖାଇଦବ ମୁଁ ଜାଣିଛି।
ବୋଧେ ତୋ କହଟି ଥଣ୍ଡା ହଉଛି, ମାନିବ କିଛି? କିଛି ନିୟମ କିଛି ମାନୁନି।
ନାଇଁ, ସେ ଫାଳେ ଖାଉ, ଫାଳେ ଖାଉ, ଫାଳେ ଖାଉ, ଫାଳେ ଖାଉ।
ବେଶୀ ହଉଛି।
ଆରେ,
ଶୋଇଛନ୍ତି। କାଲି ରାତିର ଏସବୁ ପରିଣାମ। ରାତି 11ଟାରେ ଯାଇକି ବୁଲିକି କୋଲ୍ଡ ଡ୍ରିଙ୍କ ଆଉ କ'ଣ ଖାଇଛ, କେକ୍ ଆଣିକି ଛାତ ଉପରେ ବସିକି ଖାଉଥିଲେ। ଆଜି କୁନ୍ଥଉଛନ୍ତି ଜ୍ୱର ଜୋରେ। ମୁହଁଟା ଦେଖାଉନ।
ଡ୍ରୋନ୍ ଉଡ଼େଇଛି।
ହଁ, ରାତିରେ ଫିର ଡ୍ରୋନ୍ ଉଡ଼େଇଛନ୍ତି।
ଦେଖା ତୋ ମୁହଁ ଦେଖି।
ବୋଉକୁ ତ କହୁଛି।
ଯା ଯା।
ବୋଉ ଭିଡ଼ିଓ କରୁଛି।
ହଁ, ଆଉ ଭିଡ଼ିଓ କରୁ।
କଣ?
ଜ୍ୱର ଏତେ କେମିତି ହେଲା?
ହୁଁ, ଯାଉନୁ ବୁଲିବୁ ଯା।
ବୁଝିଲ, ତମ ମୁଣ୍ଡଟା ବିନ୍ଧୁଥିଲା, ଦୟା ମାୟା କିଛି ନାହିଁ।
ଆ ମୁଣ୍ଡ ଚିପିଦେବି।
ଆମେ କହିଥିଲୁ ଯାଇ ବୁଲିବା ପାଇଁ।
ତତେ ମନା କଲି କାଲି ଡ୍ରୋନ୍ ଉଡ଼ିବା ପାଇଁ।
ଆରେ ଡ୍ରୋନ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଆଉ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ସମ୍ପର୍କ ନାହିଁ? ଯୋଉ ହାୱାରେ ବୁଲିଲୁ, ଯୋଉ 11 ନମ୍ବର ଖଟିକି ଯାଇଥିଲୁ।
ରାତି, ହଁ, ରାତି 11ଟାରେ।
ଶୁଣ, ସେମିତିରେ ବି ଥଣ୍ଡାରେ ମୁଣ୍ଡ ବିନ୍ଧୁଛି। ଶାଶୁ
ଆରେ, ଥଣ୍ଡାଟା କେମିତି ହେଲା କହୁନୁ?
ଶୁଣୁ, ପାଣିପାଗ ବଦଳୁଛି, ଶୀତ ଏବେ ହଠାତ୍ ଆସିକି ପହଞ୍ଚିଲା।
ପହଞ୍ଚିଲା ଫୋନ ନ କରିକି।
ହଁ, ଶୀତ। ତୁ ଫୋନ କଲୁନି ଶୀତକୁ?
ତୁ କ'ଣ ପାଇଁ 11 ରାତିରେ 11 ନମ୍ବର ଯାଉଥିଲୁ?
ଆରେ ଦିୱାଲିଟା ସିନା ବାଣ ଫୁଟେଇନି, ବୁଲି ପାରିବନି।
ସେ ନା, ବାଣ ଧୂଆଁରେ ଥଣ୍ଡା ଧରିନେଇଛି ତତେ।
ଦେଖ, ମୋ ବୋଉ ଆଉ ଗୋଟେ ସାଇଣ୍ଟିଷ୍ଟ ହେଲା, ବାଣ ଧୁଆରେ ଥଣ୍ଡା ଧରିଦଉଛି।
ହଁ।
କଣ? ହଁ, ନେମ୍ବୁଟା।
ଆରେ, ସେ ନାକ ବାଟେ ସବୁ ପଶିକି ସବୁ ଭଲ ନୁହେଁ ସେଟା।
तुम क्या बोलते हो, तुमको कुछ पता होती?
ହଁ, ପତା ହତି।
क्या पता होती?
ତମ ତଣ୍ଟିଟା କାହିଁ ବସୁଛି କୁହ?
ଶୁଣ, କଣ ଛାଡ଼, ମୁଁ କଣ କହୁଛି ତମକୁ।
ଆଇସ୍କ୍ରିମ୍ ଖାଇଛୁ।
ଆଇସ୍କ୍ରିମ ଖାଇନି, ସେ ଡାଳିମ୍ବ ଜୁସ୍ ଖାଲି ପିଇଥିଲା ସେ 2ଟାରେ।
ତତେ ମନା କରିଥିଲି ଡାଳିମ୍ବ।
ରାତି 2ଟାରେ
ତତେ 2ଟା ରାତିରେ କିଏ ଜଗିବ?
ସିଏ ଆଇସ୍କ୍ରିମ୍ ବି ଖାଇଛନ୍ତି, କାହିଁକିନା ଆଇସ୍କ୍ରିମ୍ ଟିକେ ସରିଯାଇଛି।
ନା ନା ନା, ଆଇସ୍କ୍ରିମ ନା ନା, ବିଦ୍ୟା ତମ ଦେହ ଆଇସ୍କ୍ରିମ ଖାଇନି।
ଏ ସଞ୍ଜବେଳେ ଖାଇଛି।
ନା ନା, ହଁ।
ହଁ, ସଞ୍ଜବେଳେ ତ ଏତେ ଖାଇଥିଲେ।
କ'ଣ ହାତ ହାତ ହଲଉଥିଲୁ? ସଞ୍ଜବେଳେ ହଲ ଖାଇଲୁ ଏକ।
ଶୁଣ, ଶାଶୁ ବୋଉ ବେଶୀ ଆଟାକ୍ କରନି କହୁଛି।
ଶୁଣ, ଏକ ଦୁଇରେ ଡାଳିମ୍ବ ରସ କହିଲୁ।
ସେ ରାତି 2ଟାରେ।
ରାତି 2ଟାରେ, 11ଟା ରାତିରେ ବୁଲିବାକୁ ଗଲୁ, ଡ୍ରୋନ୍ ଉଡ଼ିବାକୁ ଗଲୁ।
ଆରେ ତା ଦେହ ଶୁଣ, ସେମିତି ସେ
କାଲି ଯାହା ବି ହେଲେ ଟିକେ ପବନ ହଉଥିଲା, ବାତ୍ୟାର ପ୍ରଭାବ 0.0% ପ୍ରଭାବ।
ହୁଁ, କାଲି ଟିକେ ପବନ ହଉଥିଲା। ଶୋ
ବର୍ଷ
ବୋଉ ଗପୁଛି ଅଧିକା ବୋଉ କହୁଛି।
ଶୋ ଚୁପକିନା ତୁ, ଆଉ କୁଆଡ଼େ ଆଜି ଛାଡ଼ିବିନି।
ମୁଁ ଆଜି ଦିନ ମାନେ ସଞ୍ଜ ବେଳେ ଯୋଉ 5ଟା ବେଳେ ଟିକେ ଡ୍ରୋନ୍ ଉଡ଼େଇବି।
ନା।
କଣ ନା?
କିଛି ଦରକାର ସେଇ ଟାଇମରେ ଗ୍ରହଣ ଲାଗୁଛି ବୋଧେ।
ଆରେ ସବୁଥିରେ ଯୋଉ ମୁଁ ରେଷ୍ଟ୍ରିକ୍ସନ କରିବ, ସକାଳୁ କିଛି ଖାଇବାକୁ ଦେଇନାହାନ୍ତି, ସେଇ ଚକଟା ଟିକେ, କାକୁଡ଼ି, କଦଳୀ ଏଇଗୁଡ଼ା ଖାଇକି ମଣିଷ ବଞ୍ଚିଛି। ସେତେବେଳୁ ଭୋକ ଲାଗିଲାଣି ଗୋଟେ। ସେପଟେ ଗୋଟେ ଭୁବନେଶ୍ୱର କିଏ ଗୋଟେ ବିରିୟାନୀ, ଚିକେନ ବିରିୟାନୀ ମାଗଣା ବାଣ୍ଟୁଛି, ମୁଁ ଦେଖି ସେ ଟେନସନ ପୁରା।
ମାଗଣା।
ମତେ ଟିକେ ଚିକେନ ବିରିୟାନୀ ଇଆଡ଼େ ପଠାନ୍ତେନି। ମୁଁ ଯଦି ସେ ଆଜି କଣ ମଙ୍ଗଳବାର,
ଆଜି ଖାଇବ
କଟକ ହେଇଥିଲେ ଦୌଡ଼ିଥାନ୍ତା।
ମୁଁ ଦୌଡ଼ିଥାନ୍ତି, ଗାଡ଼ି ନଥିଲେ ସାଇକେଲ ପେଲି
ମାଗଣା ବା।
ତମେ?
ପେଲି।
ତମେ ସତରେ ମାଗଣା ଯିଏ ଦେଲେ ଯିବ ଭାରି?
ଆରେ ମାଗଣା, ଆଜିର ଦିନଟା ଦେଖ, ଆଜି ଦିନରେ କୋଉଠି କିଛି ମିଳୁନି, ସେଠି ଗୋଟେ ଲୋକଟା ଚିକେନ ବିରିୟାନୀ କରିକି ବାଣ୍ଟୁଛି ମାଗଣାରେ।
ସିଏ ଗୋଟେ ଭଗବାନଙ୍କ ଇଏରେ ଯାଉଛି।
ଆଚ୍ଛା ଠିକ ଅଛି, ମୁଁ ବି ସେ ଯିବି, ଜୟ ଜଗନ୍ନାଥ କହି ମୁଣ୍ଡିଆ ମାରି ଖାଇ ଦେଇଯିବି।
ଏମିତି ଭକ୍ତିଆ ତମେ।
ଆରେ ସେ ଛାଡ଼, ମତେ ଭୋକ ଲାଗିଲାଣି ବୋଉ।
ଏମିତି ତୁ ଖାଉନୁ ସବୁ ଚିକେନ।
କଣ ଚା ଟିକେ ସକାଳୁ ଭଲ ଲାଗୁନ।
କହିଲି ତ ଆପେଲ ଗୋଟେ ଖାଇଦିଅ, କଦଳୀ ଗୋଟେ ଖାଇଦିଅ।
ଘୋଡ଼ା ଡିମ୍ବଟା ଖାଇବି, ଆପେଲ ଖାଇବି ନା ପିଆଜ ରସୁଣ ବି ମନା କରୁଛ ତମେ ସବୁ।
ଗୋଟା ଡିମ୍ବ ବିକ୍ରି ହଉଛି। ପିଆଜ ରସୁଣ ତତେ କିଏ ମନା କଲା? ପିଆଜ ଯାଉନୁ ଖାଇ, ଗୋଟା ପିଆଜ ଖାଇବୁ ଚୋବେଇକିନା।
ମୁଁ କଞ୍ଚା ପିଆଜ ଖାଲି ପିଆଜ ଖାଇବି।
ହଁ, ଆଉ କୋଉଥିରେ ପଡ଼ିଥାନ୍ତା ତୁ ଭାବୁଥିଲୁ? ଆଜି ରୋଷେଇ ହବନି।
ଏ ଟିକେ
ଆଜି ବା ହାଣ୍ଡି ଛାଡ଼ କୁହନ୍ତି, ସକାଳ 4ଟାରୁ ଲାଗିଛି।
ହଁ ଯେ
ତାହେଲେ କିଏ ଖାଉଟିଆ ପୁରା ଜଣା ପଡ଼ିଗଲା କେମିତି ହଉଛି।
ଖାଉଟେ ତ ମୋ ମୁଣ୍ଡଟା ବି ବିନ୍ଧୁଛି, ତା ସହିତ ତମେ ଶାଶୁ ବୋହୂ ମିଶି ମୋ ମୁଣ୍ଡ ଆହୁରି ଖରାପ କରୁଛ।
ଆରେ, ମୁଣ୍ଡ ଚିପି ଦେବି। ମୁଣ୍ଡ ଚିପି ଦେବି।
ନାଇଁ ଥାଉ, ଏ ତୁ ବନ୍ଦ କଲୁ, ଟିକେ ପରେ କରିବୁ। ଭଲ ନାହିଁ ଲୋ ମୁଣ୍ଡ। ओके, ବର୍ତ୍ତମାନ हमको ज्वर होती, फिर भी हम ବ୍ଲଗ୍ କଣ୍ଟିନ୍ୟୁ ରଖତି, କାରଣ ଗୋଟେ ବହୁତ ବଡ଼ ଲେଖକ କହିଛନ୍ତି, "The show must goes on." ହେଲା, ଆମ ବୋଉ ଏଇଠି ବସିକି ଛୋଟ ପିଲାଙ୍କ ଭଳିଆ ଦେଖ କୋଉ ଚକୋଲେଟ୍ ଖାଉଛି। କୋଉ ଚକୋଲେଟ୍ ଏଇଟା? କାଲି ଦୋକାନରୁ ଜିଦି କରି ମଚ ଆଣି, ଛୋଟ ଛୁଆ ଯଦି କୁହନ୍ତି ଏଇଟା ନେବି ସେଇଟା ନେବି, ସେଇଟା କହି କହିକି ନେଇକି ଆଇଛି, ବୁଝିଲ? କ'ଣ ତାକୁ ଦେଖି ଏ ଦିଟା। ଆରେ ତମକୁ ସେ ଦବନି ରେ ଭାଇ, ଆରେ ତମକୁ ସେ ଦବନି।
ମୁଁ ଜିଦି କରି କିଣିକି ଆଣିଲି, ତମେ ଜିଦି କରି କିଣିକି ଆଣୁନ।
ସେଇଆ।
ନୋ।
ସେ ଦିଟା ଅନେଇ ସିଏ ବସିଗଲେଣି ଖାଇବେ ବୋଲି।
ସେ ବସିଗଲେଣି। ସିଟ୍ ମାନେ ହଁ।
ସିଟ୍ ମାନେ ଖାଇବା ଦିଆଯିବ।
ହଁ, ସିଏ ଜାଣିଗଲାଣି। ମୋ ବୋଉ ଆଉ ସୁମିତାକୁ ଦି ଜଣ ମିଶେଇକି ସେଇଠି ଶିଖେଇ ଦେଇଛନ୍ତି।
ସିଟ୍ ଖା, ସିଟ୍ ବସିଥା, ମୁଁ ଖାଇସାରେ। ଦେବିନି
ଉଠୁଲୋ।
ସିଟ୍ ସିଟ୍।
କଣ?
ସିନା ଉଠି ନ ଖାଇ ମାଗୁନାହାନ୍ତି।
ହବା।
ବସିକି ମାଗୁଛନ୍ତି।
ଆଚ୍ଛା।
ବାহ, ଓଡ଼ିଆ, ହିନ୍ଦୀ।
ଓଡ଼ିଆ ହିନ୍ଦୀ ସବୁ ଶିଖୁଛ, ବେଠ ବସ୍ ସିଟ୍ ଇଂଲିଶ ସବୁ ଜାଣିଛ ନାଇଁ? ଦେ ଚାଲୁ ଦେ, ଖଣ୍ଡେ ଖଣ୍ଡେ ମୋ ଛୁଆକୁ ଦେ, ଟିକେ ଟିକେ ଦେ। ଆଉ କ'ଣ କରିବା, ଆମରି ଛୁଆ ତ ଆଉ।
ନଦେଲେ କଣ ପାଟିକି ଯିବ?
ହଁ ପା, ସେଇଆ ଆଉ ମା ଦେଲେ।
ହେଲା, ଏବେ ସିଟ୍ ନାହିଁ, ଷ୍ଟାଣ୍ଡ।
ଓକେ, ତ ବର୍ତ୍ତମାନ ପରାଗ ଫରାଗ ସବୁ ସଇଲା। ଇଏ ଚା ପିଉଛି, ଇଏ ତାର କ'ଣ ଗେଫି ଚାଲିଛି। ସାବାଇଶ, ଏ ଦୁଇଟା ଭୋକୁଆ ଭଳିଆ ଉଣ୍ଡିଛନ୍ତି କ'ଣ ଖାଇବା ପାଇଁ। ଆଉ ଆଙ୍କର ମୁଁ ପରାଗ ଫରାଗ ତ କିଛି ନଥିଲା, ଆଙ୍କର ବି ଗୋଟୋଳିଏ କିଏ କରିଦେଇଥିଲେ ହେଇଥାନ୍ତା।
ତୁ ଭଲ କାଷ୍ଟା ରହିଛୁ ନା?
ହଁ, ମୁଁ ପୁରା କାଷ୍ଟା ନ ଖାଇ ନ ପିଇକି ରହିଛି। ମୋ ବୋଉଟା ପିନ୍ ମାରିଦେଲା।
ପୁରା ମାନୁଛୁ।
ହେଲା, ପୁରା ବହୁତ ମାନେ ତ କାକୁଡ଼ି।
ତୁ ହେତୁବାଦୀ ନା ଜ୍ୟୋତିର୍ବାଦୀ?
କଦଳୀ। ଇଏ ମାନେ ତା ମାନେ କ'ଣ ପୁଣି?
ହେତୁବାଦୀ ଚିଲ୍ ବିରିୟାନୀ।
ଓ, ଯୋଉ ବିରିୟାନୀ ଯାଉଥିଲା।
ତୁ ହେତୁବାଦୀ।
ମାନେ ମୁଁ ସେମିତି କିଛି ମୁଁ ମାନେ ମୁଁ ଏବେ ଦେଖୁଥିଲି ଯୋଉ ହଉଥିଲା ଡିବେଟ୍ ହଉଥିଲା ପୁରା।
ବ୍ରହ୍ମପୁରରେ, ଭୁବନେଶ୍ୱରରେ, ସବୁଆଡ଼େ।
ସବୁଆଡ଼େ ହେଇଛି।
ତାଙ୍କ ହେତୁବାଦୀ ବୋଲା ସଂସ୍ଥା ଅଛି।
ଆଚ୍ଛା, ମାନେ ସେମାନେ କିଏ କ'ଣ କହୁଛନ୍ତି କ'ଣ?
କହୁଛନ୍ତି ଏସବୁ ବେକାର କଥା, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟେ ସରଳ ରେଖାରେ ରହିଛି।
ଓହୋ।
ତା ମାନେ ନା ଆମେ ଖାଇବୁନି ପିଇବୁନି, ଏସା କରିବୁନି ତେସା କରିବୁନି।
ଆଚ୍ଛା, ତମେ କାହାକୁ ସପୋର୍ଟ କରୁଛ?
ମୁଁ ଜ୍ୟୋତିର୍ବିଦ।
ଜ୍ୟୋତିର୍ବିଦ।
ଭଗବାନ ସପୋର୍ଟ କରେ।
ଭଗବାନ, ତାହେଲେ ଠିକ ଅଛି।
ଭଗବାନ ନଥିଲେ ଦିନ ରାତି ହୁଅନ୍ତା।
ହେଲା ନା, ଠିକ, ଏଇଟା ସତ କଥା। ଆମ୍ମା ଜିଦ୍ରିସ୍ ଆମ୍ମି ଉଦ୍ରିସ୍, ସରି, ଅମ୍ମା ଜିଦ୍ରିସ୍ ହମ୍ ଉଦ୍ରିସ୍। ଓକେ, ତ ବର୍ତ୍ତମାନ ଆଜିର ଦିନ ସାରା ତ ଦେଖିଲେ, ମାନେ ଗ୍ରହଣ ପାଇଁ ମୋ ବୋଉ ମୋତେ କୁଆଡ଼େ ଛାଡ଼ୁଛି ନା ନିଜେ କୁଆଡ଼େ ଯାଉଛି, କିଛି କୁଆଡ଼େ ନାହିଁ। ମୋତେ ଘରେ ଗୋଟେ କଏଦୀ ଭଳିଆ ପୁରା ବାନ୍ଧିକି ରଖିଛି। ମୋତେ ରାଣ ନିୟମ ପକେଇ ଭାଇରେ ମୋତେ ଦୁନିଆ ଡ୍ରାମା କରିସାରିଲାଣି, ତୁ ଆଜି କୁଆଡ଼େ ଯିବୁନି। ହେଲା, ମୋ ଦିନ ସାରା ମୋତେ ଏତେ ବୋର୍ ଲାଗୁଥାଏ, ଏତେ ଚିଡ଼ି ଲାଗୁଥାଏ। ଆଉ ମୋତେ ଯିଏ ଯେଉଁ ଜିନିଷଟା ମନା କରେ ତୁ ଏଇଟା କରନି, ମୋତେ ସେ ଜିନିଷଟା ବେଶୀ କରିବାକୁ ଇଚ୍ଛା ହୁଏ। ମୋତେ ବୋଉ ମନା କଲା ତୁ ଖାଇବୁନି ଆଜି, ମୋର ବେଶୀ ଖାଇବାକୁ ଇଚ୍ଛା ହେଲା। ବୋଉ ମନା କଲା ତୁ କୁଆଡ଼େ ଯିବୁନି, ମୋତେ ବେଶୀ ଯିବାକୁ ଇଚ୍ଛା ହେଲା। ତ ଦିନଟା ଆଜି ଭାଇ ସତ କଥା କହୁଛି ବହୁତ ବେକାର କଟିଛି। ହେଲା, ମାନେ ଜମାରୁ ଗୋଟେ ବୋର୍ ଲାଗିଲା। ଘରୁ ତ ମାନେ ଗୋଟେ ମଣିଷ ଗୋଟେ ପଦାକୁ ମାନେ ବାଲକୋନିକୁ ଯିବାକୁ ମନା କଲା, କହିଲା ନାଇଁ ସେ କିରଣ ପଡ଼ିବ, ସୂର୍ଯ୍ୟ କିରଣ କ'ଣ ଭଲ ନୁହେଁ, କ'ଣ ଗ୍ରହ ଖରାପ, କ'ଣ ନକ୍ଷତ୍ର ଖରାପ। ମୁଁ କହିଲି ବୋଉ ତୁ ମୋ ମୁଣ୍ଡ ଖରାପ କରିଦେବୁ ଲାଷ୍ଟରେ। ତାପରେ ପୁଣି ଜ୍ୱର ତ ପ୍ରବଳ ହେଇଥିଲା, ଦେଖ ଘୋଡ଼େଇ ପୋଡ଼େଇକି ଶୋଇଥିଲି। ମୁଣ୍ଡ ବି ମାନେ ମୋର ଏବେ ଏଇପଟ ନାକ ଏତିକି ଏଇ ଫାଳଟା ଏଇ ହେଲା ଏମିତି ପୁରା ଗୋଟେ ଫାଳ ମୋର ବିନ୍ଧୁଛି। ତେଣୁ ଏଡ଼ିଟ୍ ଫେଡ଼ିଟ୍ ଏଡ଼ିଟ୍ କରୁଛୁ ବ୍ଲଗ୍ ଫ୍ଲଗ୍ ତ ବେଶୀ କିଛି କରିନି, ଯେତିକି ଯାହା ହେଇଛି ଛୋଟିଆ ମୋଟିଆ ଟିକେ କରିଦେଇଛି, ତେଣୁ ପକେଇଦେବ ଆଉ, କାରଣ ମୁଁ ବନ୍ଦ କରିବାକୁ ଚାହୁଁନି ଆଉ। କାରଣ ଯଦି ଗୋଟେ ଦିନ ବନ୍ଦ ହେଇଗଲେ, ଯେମିତି ସ୍କୁଲ ଯେମିତି ଗୋଟେ ଦିନ ନଗଲା ପରେ ଆଉ ସେକେଣ୍ଡ ଦିନ ଯିବାକୁ ଇଚ୍ଛା ହୁଏନି, ବ୍ଲଗ୍ ବି ଗୋଟେ ଗୋଟେ ସେଇ ଟାଇପ୍ର ବେଳେବେଳେ ହେଇଯାଏ। ଗୋଟେ ଦିନ ସ୍କିପ୍ କରିବ ନା ଆଉ ଗୋଟେ ଦିନ, ହଁ ଆଉ ଗୋଟେ ଦିନ ସ୍କିପ୍ କରିଦେବ, ଏଇଟା ଇଚ୍ଛା ହୁଏ, କିନ୍ତୁ ମନକୁ କଣ୍ଟ୍ରୋଲ କରି ନା ଭିଡ଼ିଓ ପଡ଼େ ତ ସବୁଦିନ ପଡ଼ିବ। ତ ସେ ହେଲା ମୁଁ ଚାଲିଲି। ଆରେ ହାଉଲେ ହାଇ ମାର, ହାଇ ମାରୁଛି ଯେତେବେଳେ ପାକିସ୍ତାନ ଟ୍ରେନ୍ ଆଇଲା, ସେ ଫଟା ହର୍ନ, ପାକିସ୍ତାନ ଗୋଟେ ଟ୍ରେନ୍ ଗୋଟେ ଭିଡ଼ିଓ ଆସିନଥିଲା ମଝିରେ, ତା ହର୍ନ ଗୋଟେ ଫଟାଳିଆ ବାସୁଥିଲା ଗୋଟେ। ପାକିସ୍ତାନର ଭାଇ ସବୁ ଫଟାଳିଆ ଜିନିଷ। ମାନେ ପୂର୍ବତନ ଯେଉଁ ମ୍ୟାଚ୍ ଯେଉଁଦିନ ଆମର କ'ଣ ମିଟଅପ୍ ଥିଲା, ସେଦିନ ଆକ୍ଚୁଆଲି ମ୍ୟାଚ୍ଟା ଆମେ ମିସ୍ କରିଥିଲୁ, କାରଣ ଆମର ଯେହେତୁ ମିଟଅପ୍ ଲାଇନ୍ରେ ସେଠୁ ପୁରା ସେପଟେ ତ ପଶିଲୁ, ଟାଇମ୍ ହେଲାଣି। କିନ୍ତୁ ଭାଇ ତାପରେ ହାଇଲାଇଟ୍ ଦେଖିଲୁ, ଯେଉଁ ମଜା, ଏପିକ୍ ମଜା, ମାନେ ମୁଣ୍ଡ ଖରାପ ସାଟିସ୍ଫ୍ୟାକ୍ସନ୍ ପୁରା। ତ ଖେଳଟା ପରେ ମୁଁ ହାଇଲାଇଟ୍ ଦେଖି ପୁରା ଖୁସି ହେଇଗଲି ଆଉ। ତ ଠିକ୍ ଅଛି, ଖାଲି ସିଙ୍ଗାଣି, ଖାଲି ନାକରୁ ଖାଲି ପାଣି ବାହାରୁଛି, କିଛି ନାହିଁ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ସେଇ 8-10 ମିନିଟିଆ ବ୍ଲଗ୍ଟି। ମୋ ଆଖିଟା ମାନେ ମୁଣ୍ଡ ଯେମିତି ଆଖିଟା ମନ ମନ ଶୋଇପଡ଼ୁଛି, ସେମିତିରେ ମୋର ଆଖିଟା ବନ୍ଦ କଲା ବୋଲେ ଆଖିଟା ଛାଡ଼।
ଓକେ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।